ଜୀବ ପରମ ଦରକାର। ଗୋଟେ ହେଲା ଜୀବ, ଗୋଟିଏ ହେଲା ପରମ।
ଆହା।
ଆପଣଙ୍କ ଶରୀର ମଧ୍ୟରେ ଦୁଇ ଗୋଟି ବ୍ୟାଟେରୀ ଅଛି ରିମୋଟରେ।
ବେଶ।
ଯଦି ଗୋଟିଏ ବ୍ୟାଟେରୀ ନ ଚଲେ ତାହେଲେ ରିମୋଟ କାମ କରିବ
ନାହିଁ।
ତେଣୁ ତ ଶୁଣ ହେ ଉଦ୍ଧବ, ଜୀବ ପରମ
ଜୀବ ପରମ ବେନି ଭାବ।
ହେ ଆଜ୍ଞା ମାନେ, ଗୋଟିଏ ଜୀବ ବୋଲି ହେଲା, ଗୋଟିଏ ପରମ ବୋଲି ଦିଆଗଲା, ଯାହାକୁ ଆମେ ଆତ୍ମା କହୁ। ଆତ୍ମା, ଜୀବ ମରିଯାଏ, ଆତ୍ମା କେବେ ମରେ?
ମରେ ନାହିଁ।
ଆପଣ ମାନେ ଭାବୁଛନ୍ତି କି ମୁଁ ମରିଯିବି, ଆପଣ ଶରୀର ମରିବ, ଆପଣ ମରିବେ ନାହିଁ।
ନିଶ୍ଚିତ।
ନା, କେବେ ନୁହେଁ।
ତେଣୁକରି ଏ ଜୀବ ପରମ ବେନି ଭାଇ ନଥିଲେ ଶରୀର ଚଲେ ନା, ରିମୋଟ ବ୍ୟାଟେରୀ ନଥିଲେ ରିମୋଟ ଚଲେ ନା। ଆପଣଙ୍କ ଘରେ ଅଛି ରିମୋଟଟା ନାରୀ ଅଟେ ନା ପୁରୁଷ ଅଟେ ଲୋ ମା? କେହି ପ୍ରମାଣ ଦେଇପାରିବେ କି ଘରେ ଥିଲା ରିମୋଟଟା ନାରୀ ନା ପୁରୁଷ? ନା, ତାର ଭୂମିକା କିଛି ନଥାଏ ରିମୋଟର, ଜୀବ ପରମ ବ୍ୟାଟେରୀ ନଥିଲେ।
ବେଶ।
ଏ ଶରୀରର କିଛି ମୂଲ୍ୟ ନଥାଏ ଜୀବ ପରମ ନଥିଲେ। ତାହେଲେ ଯଦି ଆତ୍ମା ଅଟ ଆପଣ ମାନେ, ତାହେଲେ ଏ ଶରୀର କାହିଁକି ହେଲା ପୁରୁଷ ଅଙ୍ଗ? ଆପଣ ବିଚାର ପ୍ରଶ୍ନ ଉଠିବ ଆପଣଙ୍କ ମାନଙ୍କ ମନରେ, ସ୍ୱାଭାବିକ ଅଟେ କି ଆପଣ ଭାବୁଥିବେ କି ମୁଁ ପୁରୁଷ କେମିତି ହେବି, ମୁଁ ତ ପୁରୁଷ ଅଟେ। ହଁ, ଆପଣ ପୁରୁଷ ଅଟନ୍ତି କେବଳ ଦାମ୍ପତ୍ୟ ଜୀବନ ପାଇଁ, ଆପଣ ପରିବାର ଗଢ଼ିବା ପାଇଁ ଆପଣଙ୍କ ଏ ଶରୀରର ପତି ପତ୍ନୀ ଅଟନ୍ତି ଏମାନେ, ଆପଣଙ୍କର ପତି ପତ୍ନୀ ନୁହନ୍ତି। ଶରୀରର ବିବାହ ହୁଏ, ଶରୀର ବିବାହ ହୁଏ, ଶରୀର ସମ୍ପର୍କ ହୁଏ, ଆତ୍ମାର ସମ୍ପର୍କ ନଥାଏ।
ନଥାଏ।
କେବଳ ଆତ୍ମାର ସମ୍ପର୍କ ପରମାତ୍ମା ପାଖରେ ଥାଏ।
ଆଜ୍ଞା।
ମୋ କଥାକୁ ଆପଣମାନେ ଏକା ଘରେ ଭରି ଭାବିବେ ଥରେ। ହୋଇପାରେ କି ମୁଁ କହୁଛି କଥା ସମସ୍ତଙ୍କୁ ଭଲ ନ ଲାଗେ ମୋ ଭାଇମାନେ, କିନ୍ତୁ ଏଇଟା ସତ୍ୟ ଘଟଣା ଅଟେ। ଆମେମାନେ ଭାବୁ ଶରୀର ମୁଁ ଅଟେ, ଶରୀର ଆପଣ ନୁହନ୍ତି, ଆପଣ ଆତ୍ମା ଅଟନ୍ତି। ବୃନ୍ଦାବନ ଧାମକୁ ଗଲା ବେଳେ ମତେ ଗୁରୁ ମହାତ୍ମା ଗୋଟେ ପଦ କହିଲେ, ବାବୁରେ ତୁ ବିଚାର କରୁଛୁ କି ଶରୀର ସଂସାର ତୋର ଅଟନ୍ତି ନା, ଏ ତୋ ପତ୍ନୀ ଯେଉଁ ଅଟେ ତୋ ଦେହର ପତ୍ନୀ ଅଟେ, ତୋର ପତ୍ନୀ ନୁହେଁ। ଏ ତୋ ପୁଅ ଯୋଉ ଅଛି ଏ ତୋ ପୁଅ, ତୋ ଶରୀରର ପୁତ୍ର ଅଟେ, ତୋ ପୁତ୍ର ନୁହେଁ। ଏ ସଂସାର ଯୋଉ ମୋର କହୁଛୁ ଏ ତୋର ନୁହନ୍ତି, ଏ ଶରୀରର ଅଟନ୍ତି। ତ ଆମେ ଶରୀର ନୁହଁ ବାପା, ଆପଣ ଶରୀର କେବେ ନୁହଁ, ଆପଣ ଆତ୍ମା ପରମାତ୍ମାକୁ ଚିନ୍ତା କରିବା ପାଇଁ ଜନ୍ମ।
ଆଶ୍ଚର୍ଯ୍ୟ କଥାବାର୍ତ୍ତା ଆଜ୍ଞା।
ବେଶ।
ଆହୁରି ଗୋଟେ ଆଶ୍ଚର୍ଯ୍ୟ କଥା କହୁଛି, ତୋର ପାଲି ଆସିବ
ଆଶ୍ଚର୍ଯ୍ୟ କଥାବାର୍ତ୍ତା।
ହଏ ହଏ, ୱେଟିଂ ରେ ଥା, ୱେଟିଂ ରେ
ନୁହେଁ।
କେତେବେଳେ ୱେଟିଂ କରିଥିବେ ଗୋ?
ଆପଣ ମାନଙ୍କର, ଆମ ମାନଙ୍କର, ମୋର, ଆପଣ ସମସ୍ତଙ୍କର 2 ଦିନିଆ ଜୀବ ଅଟେ, ଜାଣିଛ? 2 ଦିନ।
2 ଦିନ।
ଆପଣ ଏ କେଉଁଠି ପାଲିରେ 2 ଦିନ ହିଁ ଜୀବନ, ଦୁଇ ଦୁଇ ଅକ୍ଷର ଆପଣଙ୍କର କାହାଣୀ।
ଆଚ୍ଛା, କିପରି ଆଜ୍ଞା?
ଟିକେ ଗଣିବା, ଭଲ କି ଗଣିବା।
କିପରି?
ଆମେ ଭାବୁଥାଉ କି ଏ ଗାଁ ମୋର ଗାଁ ଅଟେ, ମୁଁ ଏ ଗାଁର ଅଟେ, କେଉଁଠି ପାଲି ମୋ ଗାଁ ଅଟେ। ଏଇଟା ଆପଣଙ୍କ ଗାଁ ନୁହେଁ, ଏଇଟା ଆପଣଙ୍କ ଘର ନୁହେଁ।
ଆହା।
3 ମିନିଟ ଲାଗିବ ଅନୁଭବ କରିବ। ଜଳରୁ ସ୍ଥଳ ହୋଇକି ଆମେ ମାନେ ଜଳରୁ ବ୍ରହ୍ମରୁ ଚେତନା ହେଇଛୁ। ଭଲ କି ବୁଝିବ, ଜୀବ ଗର୍ଭର କଥା କହୁଛି। ବିନ୍ଦୁଟିଏ ଥାଏ ବାପାର ରସରୁ ଆମେ ମାନେ ଆନନ୍ଦରେ ମାର ଗର୍ଭରେ ପଡ଼ିକି ଆଜ୍ଞା ମାନେ ବାସ୍ନାରୁ ଆମେ ଜାଗୃତି।
ଆଜ୍ଞା।
ଠିକ ଆପଣମାନଙ୍କର ପ୍ରଥମ ଘର କେଉଁଟା ଅଟେ?
କେଉଁଟା?
ମାଙ୍କର ଗର୍ଭ। ଆପଣ ସମସ୍ତେ ମାର ଗର୍ଭରେ ଜନ୍ମ ନେଇଛନ୍ତି। 9 ମାସ ଯାଏ ମାର ଗର୍ଭରେ ଥିଲେ।
ବେଶ।
ତାହେଲେ ଗର୍ଭ ବୋଲି କେତେ ଅକ୍ଷର ଅଟେ?
ଦୁଇ ଅକ୍ଷର।
ଭଲ କି ଶୁଣ, ଗର୍ଭ ଗର୍ଭରେ ଯେତେବେଳେ ଆମକୁ ଆନନ୍ଦରେ ଜୀବଟିଏ ଦିଆଗଲା, ଜୀବ ବୋଲନ୍ତେ
ଦୁଇ ଅକ୍ଷର।
ଦୁଇ ଅକ୍ଷର।
ଆତ୍ମା ଦିଆଗଲା, ଅର୍ଥାତ୍ ବ୍ରହ୍ମ। କେତେ ଅକ୍ଷର?
ଦୁଇ ଅକ୍ଷର।
ଜୀବ ଦୁଇ ଅକ୍ଷର, ବ୍ରହ୍ମ ଦୁଇ ଅକ୍ଷର।
ହଁ।
ଜ୍ଞାନ ଦିଆଗଲା, ଜ୍ଞାନ
ଦୁଇ ଅକ୍ଷର, ଦୁଇ ଅକ୍ଷର।
ଭକ୍ତି,
ଦୁଇ ଅକ୍ଷର।
ଶକ୍ତି,
ଦୁଇ ଅକ୍ଷର।
ଧର୍ମ,
ଦୁଇ ଅକ୍ଷର।
କର୍ମ, ପାପ, ପୁଣ୍ୟ,
ଦୁଇ ଅକ୍ଷର। ଦୁଇ ଅକ୍ଷର। ଦୁଇ ଅକ୍ଷର।
ଅନ୍ନ, ଜଳ, ସ୍ଥଳ,
ଦୁଇ ଅକ୍ଷର। ଦୁଇ ଅକ୍ଷର। ଦୁଇ ଅକ୍ଷର।
ଦେହ।
ଦୁଇ ଅକ୍ଷର।
ଶରୀର ମତ ଗାମା।
ଦେହ,
ହଁ, ଦୁଇ ଅକ୍ଷର।
ଆଖି, କାନ, ନାକ, ଦାନ୍ତ, ବାଳ, ଗାଲ, ହାତ,
ଦୁଇ ଅକ୍ଷର। ଦୁଇ ଅକ୍ଷର। ଦୁଇ ଅକ୍ଷର। ଦୁଇ ଅକ୍ଷର। ଦୁଇ ଅକ୍ଷର। ଦୁଇ ଅକ୍ଷର। ଦୁଇ ଅକ୍ଷର।
ଗୋଡ଼, ପେଟ, କୁଟ।
ଦୁଇ ଅକ୍ଷର। ଦୁଇ ଅକ୍ଷର। ବିଜୟପୁର ନ ବ୍ରଏଲର କୁଟା ଦେଖି ପକେଇଛ କୁଟା ବୋଲୁଛି ବେଟା।
ନା, ଏତିକିରେ ସରିନି ଆଜ୍ଞା ମାନେ, ଆହୁରି ଅଛି।
ହଇ।
ଏ ତ ଆମ ଶରୀର ଅଙ୍ଗ କଥା ଗଲା।
ହଁ, ବାସ୍।
ଆଉ ଯେତେବେଳେ ଜନ୍ମ ନେଲା ଆମେ, ମାତା,
ହଁ, ଦୁଇ ଅକ୍ଷର।
ଦୁଇ ଅକ୍ଷର।
ପିତା, ଗୁରୁ, ଭାଇ, ଭଗ୍ନୀ, ପତି, ପତ୍ନୀ, ପୁତ୍ର, ଝିଅ, ବିଦ୍ୟା, ବୁଦ୍ଧି, ଗ୍ରାମ,
ଦୁଇ ଅକ୍ଷର। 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 ଦୁଇ ଅକ୍ଷର।
ଦୁଇ ଅକ୍ଷର।
ଧାମ, ଜନ୍ମ, ମୃତ୍ୟୁ,
ଦୁଇ ଅକ୍ଷର। ଦୁଇ ଅକ୍ଷର।
ଦୁଇ ଅକ୍ଷର।
ମୋକ୍ଷ।
ଦୁଇ ଅକ୍ଷର।
ଦୁଇ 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 ଦୁଇରେ ଆମେ ମାନେ ସମାପନ ହେଇଗଲା। ଆମେ ଦୁଇ ଦିନିଆ ଲୋକ, ଏକ ଦିନେ ଜନ୍ମ ହୋଇଅଛି, ଏକ ଦିନେ ମରିବ।
ହଁ। ହଁ, ସବୁ ଦୁଇ ଅକ୍ଷରଟା ଭଗବାନ ବନେଇছে।
ଆଚ୍ଛା, ଦୁଇଟା ଅକ୍ଷର ସବୁ ବନାଲେ, କାଣ ଯୋଡ଼େ ଅକ୍ଷର ବନାଲେ?
ଇହାଦେ ଦୁନିଆ ଦି ଯେନ୍ତା ଚଲୁଛେ ସେଟା ବି ଦୁଇ ଅକ୍ଷର।
ଆଚ୍ଛା, ସଂସାରେ କାଣ ଯୋଡ଼େ ଅକ୍ଷର ଚଲଲା?
ଯୋଡ଼େ ଅକ୍ଷର କାଣା ଚଲଲା?
କାଣେ?
କୃଷ୍ଣା, ମଦ।
ଦୁଇ ଅକ୍ଷର। ଦୁଇ ଅକ୍ଷର। ଏଟା।